ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଅଲ୍ ଓଡ଼ିଶା ଇ:ପି:ଏଫ୍ ପେନସନର୍ସ ସଂଘର ଆହ୍ୱାନ କ୍ରମେ ରାୟଗଡ଼ା ଶାଖା ପକ୍ଷରୁ ୩ ଦଫା ଦାବିରେ ଗୁଣପୁରରେ ଧାରଣା। ଦାବି ପୂରଣ ନହେଲେ ରାଜରାସ୍ତାକୁ ଆସିବୁ, ଦରକାର ପଡ଼ିଲେ ନିର୍ବାଚନରେ ଭୋଟ ବର୍ଜନ କରିବୁ। ଅଲ୍ ଓଡ଼ିଶା ଇ:ପି:ଏଫ୍ ପେନସନର୍ସ ସଂଘର ଆହ୍ୱାନ କ୍ରମେ ରାୟଗଡ଼ା ଶାଖା ପକ୍ଷରୁ ୩ ଦଫା ଦାବିରେ ଆଜି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୩ ଘଣ୍ଟିଆ ଧାରଣା ଦିଆଯାଇଅଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଆମେ ଏହି ଦାବି ବହୁଦିନ ଧରି କରିଆସୁଥିଲେ ମଧ୍ୟ ସରକାର ଶୁଣୁନଥିବା ଯୋଗୁଁ ଆଜି ଏହି ଆନ୍ଦୋଳନ ଚାଲିଛି। ସଂଘର ୩ଟି ଦାବି ଯଥା ମାସିକ ସର୍ବନିମ୍ନ ପେନ୍ସନ୍ ৯,০০০ ଟଙ୍କା ସହ ମହଙ୍ଗା ଭତ୍ତା ପ୍ରଦାନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ଦ୍ଧିତ ପେନ୍ସନ୍ ପ୍ରଦାନ କରିବା, ସମସ୍ତ ଇ:ପି:ଏଫ୍ ପେନ୍ସନଭୋଗୀ ବରିଷ୍ଠ ନାଗରିକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ବୋଲି ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନନ୍ତ ନାରାୟଣ ପଣ୍ଡା କହିଛନ୍ତି।
ଆନ୍ଦୋଳନ ଜାରି ରଖିଛୁ। ଆମମାନଙ୍କୁ ଯେଉଁମାନେ ଆମର ପେନ୍ସନ୍ ଭୋଗୀ ଅଛୁ, ଇ:ପି:ଏଫ୍ ପେନ୍ସନ୍ ଭୋଗୀ, ଆମମାନଙ୍କୁ ମାସିକ ৯,০০০ ପେନ୍ସନ୍ ସହିତ ମହଙ୍ଗା ଭତ୍ତା, ତା ସହିତ ସୁପ୍ରିମକୋର୍ଟଙ୍କର ରାୟ ଅନୁଯାୟୀ ବର୍ଦ୍ଧିତ ପେନ୍ସନ୍।
ଶ୍ରୀ ପଣ୍ଡା ଆହୁରି ମଧ୍ୟ କହିଛନ୍ତି ଯେ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହା ଉଗ୍ରରୂପ ଧାରଣ କରିବ ଓ ଆଗାମୀ ସାଧାରଣ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ବୋଲି ମଧ୍ୟ କହିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆମର ଇ:ପି:ଏଫ୍ ପେନ୍ସନ୍ ଭୋଗୀମାନଙ୍କୁ ସାମିଲ କରିବା ହେଉଛି ଆମର ୩ଟି ଦାବି। ଏହି ଦାବି ଯଦି ପୂରଣ ନ ହେବା ହେଲେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ। ଦରକାର ପଡ଼ିଲେ ଆଗାମୀ ସାଧାରଣ ନିର୍ବାଚନ ମଧ୍ୟ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଏହି ଆନ୍ଦୋଳନ ସଭାପତି ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଉପସଭାପତି ସୁଭାଷ ଚନ୍ଦ୍ର ରଥ, ସାଧାରଣ ସମ୍ପାଦକ ଜଗଦୀଶ ଚନ୍ଦ୍ର ତୁଳ, ଯୁଗ୍ମ ସମ୍ପାଦକ ଫକୀରମୋହନ ନାୟକ, କୋଷାଧ୍ୟକ୍ଷ ବିଜୟ କୁମାର ମହାନ୍ତି, ଅନନ୍ତ ଚରଣ ପଣ୍ଡାଙ୍କ ସହ ସଂଘର ବହୁ ପେନ୍ସନର୍ସ ଧାରଣାରେ ସାମିଲ ହୋଇଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକ, ଅସଲ କଥା।